ଦରକାର ପଡ଼ିଲେ ମୁଁ ଦିନ ରାତି ସେ ବୋତଲକୁ ଜଗିବି, ହେଲେ ସେ ସୋନାକୁ ଗୋଟେ ବୋତଲ ବି ହାତ ମାରିବାକୁ ଦେବିନି। ହଁ।
ଆଲୋ ଏ ବନ୍ଦିତା, ମୁଁ ଅପି କଥା ଭାବୁଛି। ଆଲୋ ବଡ଼ ମା ଅଛନ୍ତି, ମା ଅଛନ୍ତି, ହେଲେ ସେ ଝିଅଟା ପାଖରେ ସେ ସବୁବେଳେ ଖାଲି ନସର ଫସର ହେଉଛି। ଛି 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 ଛି।
ସେ ଠିକ ତା ବାପା ଭଳିଆ ହେଇଛି।
କିଛି କହିଲ କି ଅପା?
ନାଇଁ ଲୋ, ନାଇଁ ମ, ମୁଁ କାହିଁ କ'ଣ କହିବି? ହଁ, ମୁଁ କ'ଣ କହୁଥିଲି କି ଇଏ ବୋତଲ ଗୁଡ଼ାକ ବିକ୍ରି କରିବା ପାଇଁ ଆମକୁ ଗୋଟେ କବାଡ଼ିଆଟା ଚଞ୍ଚଳ ମିଳିଯିବା ଦରକାର। ସେମିତି ହେଲେ ସବୁଯାକ ବୋତଲ ଆମେ ବାହାରକୁ ବାହାର କରିଦିଅନ୍ତେ, ତାପରେ ସେ ସୋନା ଆଉ କିଛି କରିପାରନ୍ତାନି। ହେଲା।
ଆଚ୍ଛା, ଏମିତି କଥା। ତାହେଲେ ତମେ ମାନେ ବୋତଲ ସବୁ ବିକ୍ରି କରିବାକୁ ଚାହୁଁଛ? ଠିକ ଅଛି, ଠିକ ଅଛି, ମୁଁ ତମମାନଙ୍କ ଇଚ୍ଛା ପୂରଣ କରିଦଉଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏତେ ବେଳକରେ କିଏ ଆଇଲା କିଲୋ?
ବା, ମୋତେ ଯାହା ଲାଗୁଛି ସେ ତାନ୍ତ୍ରିକ ଆସିଗଲାଣି ବୋଧେ। ହେଲେ ଅପା, ଗୋଟେ କଥା ଶୁଣ, ଆଜି ତାନ୍ତ୍ରିକ କିଛି କରୁ ବା ନ କରୁ, କିନ୍ତୁ ସେ ମଘୁଅକୁ ଆଜି ମୁଁ ଘରୁ ନିଶ୍ଚିତ ବାହାର କରିବି, ବାହାର କରିକିରି ହିଁ ରହିବି। ହଁ।
ଆଗ ଦେଖେ କିଏ।
କିଏ ତମେ?
ଅପାଲୋ, ଝିଅଟା କେତେ ସୁନ୍ଦର ହେଇଛି ମ।
ଆଚ୍ଛା, କ'ଣ ଦରକାର ତମର?
ପୁରୁଣା ବହି, ଖାତା, କାଚ ବୋତଲ, ଟିଣ କିଛି ବିକ୍ରି କରିବେ କି ଆପଣ? ମୁଁ ଭଲ ରେଟ୍ ଦେଇ ନେଇଯିବି।
ଅପା, ଇଏ ବା କବାଡ଼ିଆ ଝିଅ ଆସିଛି, ଆମ ଘରର ସବୁ କାଚ ବୋତଲ ନବ।
ଆରେ ବା, ଇଏ ତ ବହୁତ ଭଲ କଥା। ହ୍ୟାଲୋ, ଆମେ ତ ଠିକ ସେଇଆ ହିଁ ଚାହୁଁଥିଲେ। ନାଇଁ ବନ୍ଦିତା, କ'ଣ ହେଲା କିଲୋ?
ଅପାଲୋ, ମୁଁ କ'ଣ କହୁଥିଲି କି ଏମିତି ଗୋଟେ ଝିଅ ଯଦି।
କୁହନ୍ତୁ, ଆପଣ ସେମିତି କିଛି ଜିନିଷ ବିକ୍ରି କରିବାକୁ ଚାହୁଁଛନ୍ତି କି ନାହିଁ? ମୋ ପାଖରେ ବେଶୀ ସମୟ ନାହିଁ, ମୋତେ ବହୁତ ବାଟ ଯିବାର ଅଛି।
ହଁ, ଅଛି ନା, ତୁ ଏଇଠି ଟିକେ ଅପେକ୍ଷା କର ମା, ଆମେ ସାଙ୍ଗେ ସାଙ୍ଗେ ନେଇକି ଆସୁଛୁ। ଏଇ ଆସଲୁ।
ଯାଅ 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 ଯାଅ, ତମେ ସବୁ ବୋତଲ ନେଇ ଆସ ଆଉ ମୋର ସବୁ କାମ କରିଦିଅ। ତାପରେ ମୁଁ ଦେଖିବି ସେ ସୋନା କେମିତି ତା ଉଦ୍ଦେଶ୍ୟରେ ସଫଳ ହେଉଛି।
ଶୁଣ, ମୁଁ କ'ଣ, ଶୁଣ ଶୁଣ, ମୁଁ ଏଇଆ କହିବାକୁ ଚାହୁଁଛି, ଭଗବାନ ବୋଧେ ଆମ ଉପରେ ପୁରା ପ୍ରସନ୍ନ ଅଛନ୍ତି ଲୋ।
ହଁ ପା, ହଁ।
ଦେଖୁନୁ କେମିତି ମନ ଜାଣିକି ଫଳ ଦେଇଦେଲେ। କଥାରେ ନାହିଁ, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ସୋନା, ଆମକୁ ବୋଟଲ ତ ମିଳୁନି, ଆମେ ବି କ'ଣ କରିବା?
ମୁଁ କିଛି ଜାଣିପାରୁନି ଅପା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କି ଗୋଟେ କାଚ ବୋଟଲ ପାଇଁ ଆମେ ଏତେ ହଇରାଣ ହେଉଛୁ।
ସୋନା, ଆରେ ଘର ଲୋକ ବୋଧେ ସବୁ ବୋଟଲ ନେଇଯାଇଛନ୍ତି, ଆମେ କେମିତି ବୋଟଲ ପାଇବା ଯେ?
ହେଲେ।
ମାଗୁଆ ସେ ତାନ୍ତ୍ରିକକୁ ତାଙ୍କ ଗାଁରୁ ଆଣିବା ପୂର୍ବରୁ ନା ଯାହା ହେଲେ ବି ଆମକୁ ବୋଟଲଟା ରେଡି କରିକି ରଖିବାକୁ ପଡ଼ିବ। ଚାଲ ଗୋଟେ କାମ କରିବା, ଆଉ ଥରେ ଘର ସାରା ଖୋଜିଦବା, କାଳେ କାଚ ବୋଟଲ କୁଆଡ଼େ ଗୋଟେ ରହିଯାଇଥିବ। ଗୋଟେ ମିନିଟ୍ ଅପା, ତମେ କିଛି ଶୁଣିପାରିଲ?
ହଁ, କାଚ ବୋଟଲ ମାଡ଼ ହେଲା ଭଳିଆ ଲାଗୁଛି।
ଅପା, ମତେ ଲାଗୁଛି ସେମାନେ ଲୁଚି ଲୁଚିକି ସେ କାଚ ବୋଟଲକୁ କୁଆଡ଼େ ଗୋଟେ ନେଇଯାଉଛନ୍ତି, ନହେଲେ କାହାକୁ ଗୋଟେ ଦେଇ ଦଉଛନ୍ତି।
ଏବେ କ'ଣ ହବ?
କ'ଣ ହବ? ଚାଲ, ଜଲ୍ଦି ଚାଲ।
ସୋନା,
ସୋନା, ମୁଁ ବି ଯାଉଛି, ରୁହ।
ନିଅ ନିଅ, ସବୁ ନେଇଯାଅ।
ନେ। ଆଲୋ ଏ ଝିଅ, ଆମର ତ ଏତେ ଗୁଡ଼ାଏ ଜିନିଷ, ତୁ ନବୁ କେମିତି? ତୋ ଅଖା ଫଖା କାଇଁ?
ଅଛି ନା ମୋ ପାଖରେ, ଏଇ ଦେଖୁନାହାନ୍ତି।
ହ୍ୟାଲୋ, ହେଇ, ତୁ କିଛି ଯାଦୁ କରୁଛୁ ନା କ'ଣ ବା? ହ୍ୟାଲୋ, ତୁ ତ ଆସିଲା ବେଳେ ଏଇଟା ତୋ ସାଙ୍ଗେ ନଥିଲା, ଏବେ କୋଉଠୁ ଆଇଲା?
ଯାଦୁ କାହିଁ କରିବି? ଏ ବସ୍ତା ତ ମୁଁ ସାଙ୍ଗରେ ନେଇ ଆସିଥିଲି, ତମେ ହୁଏତ ଦେଖିନ।
ହଉ ହଉ, ଠିକ ଅଛି, ଠିକ ଅଛି, ତୁ ଏତିକ ଜଲ୍ଦି ନେଇଯା।
ୟାକୁ ତମେ ଓଜନ କରିବନି କି?
ନାଇଁ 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 ନାଇଁ, ଓଜନ କ'ଣ ପାଇଁ କରିବୁ? ଓଜନ ଫୋଜନ କିଛି କରିବା ଦରକାର ନାହିଁ, ତୁ ସବୁ ନେଇଗଲୁ, ନେଇଯା।
ନେଇଯା ମା, ନେଇଯା।
ରୁହନ୍ତୁ।
ନିଅ ନିଅ ନିଅ, ଜଲ୍ଦି ଜଲ୍ଦି ନେଇଯା, ନେଇଯା, ନେଇଯା।
ତମେ ୟାକୁ ନେଇକି କୁଆଡ଼େ ବି ଯାଇପାରିବନି। ଏ ବସ୍ତା ମତେ ଦିଅ।
କାହିଁକି? ଏ ପୁରୁଣା ବୋତଲ ଆପଣ କ'ଣ ପାଇଁ ରଖିବେ?
ଦରକାର ଅଛି। ଆ ଭିତରେ ଯୋଉ ଜିନିଷ ନାହିଁ ସେଇଟା ମତେ ଦରକାର, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
କ'ଣ କରିବେ କହୁନାହାନ୍ତି?
ତମେ ମତେ ପଚାରିବ ମୁଁ କ'ଣ କରିବି କ'ଣ ନାହିଁ? ମୁଁ ଯାହା ବି କରିବି ତମେ ମତେ କାହିଁ ପଚାରିବ? ଦିଅ ବସ୍ତା ମତେ ଦିଅ। ଦିଅ ବା କହିଲି, ବସ୍ତା ଦିଅ ମତେ।
ସୋନା,
ସୋନା କ'ଣ ସୋନା? ହଁ, ବସ୍ତା ମତେ ଦିଅ, ଦିଅ।
ଏ ଆମ ଘରର ପୁରୁଣା ଜିନିଷପତ୍ର ଆମେ ବିକ୍ରି କରୁଛୁ, ତୁ କାଇଁ ମଝିରେ ପଶୁଛୁ? ମଝିରେ କାଇଁ ପଶୁଛୁ? ଛାଡ଼ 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 ଛାଡ଼। ଏ ମା, ତୁ ଗଲୁ, ଯା ଯା ଯା, ନେଇ ପଳା।
କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛ? ବସ୍ତା ମତେ ଦେ, ମତେ ଦେ ବସ୍ତା ବା କହିଲି।
ଏ ଝିଅ, ଏଇ ଛାଡ଼,
ବସ୍ତା ଦିଅ, ବସ୍ତା ଦିଅ ବା କହିଲି, ବସ୍ତା ଦିଅ।
ମା, ଓହୋ, ଆରେ ଛାଡ଼ ତାଙ୍କୁ। ମା, ସୋନାକୁ ଛାଡ଼। ଆରେ ଛାଡ଼ ପରା କହୁଛି।
ସୋନାକୁ ଛାଡ଼, ଜମା ଛାଡ଼ିବୁନି। ଏ ଝିଅ, ଛାଡ଼ ଛାଡ଼।
କ'ଣ ଚାଲିଛି ଏଠି? କାଇଁ ପାଟି କରୁଛ?
ବଡ଼ ବାପା ଦେଖୁନାହାନ୍ତି, ଏଇ ଯେ ସବୁ ବଟଲ୍ସ ନେଇକି ପଳଉଛି, ମତେ ଗୋଟେ ବି ବଟଲ ଦଉନି। ତମକୁ ମୁଁ ଗୋଟେ ବି ବଟଲ ନେଇକି ଯିବାକୁ ଦେବିନି। ଗୋଟେ କଥା ମନେ ରଖ, ଏଇଟା ଆମର, ତମର ନୁହଁ।
ଏ ବୋତଲରେ ଭୂତ ରଖିବା ପାଇଁ ଏତେ ପାଲା ଚାଲିଛି ନା? ମୁଁ କ'ଣ ଏତେ ସହଜରେ ଛାଡ଼ିଦେବି?
ତମେ କେମିତି ଜାଣିଲ ବଟଲରେ ମୁଁ ଭୂତ ରଖିବି ବୋଲି? ତମକୁ କିଏ କହିଲା?
ଭୂତ ନା କଣ? ଭୂତ ନା କଣ?
କଣ ହେଲା? ତୁ ମତେ ବୋତଲରେ ପୁରେଇବାକୁ ଚାହୁଁଥିଲୁ ପରା, କେମିତି ପୁରେଇବୁ ପୁରା?
ଗୋଟେ କଥା ମନେ ରଖ, ଯେମିତି ହେଲେ ବି ତମକୁ ମୁଁ ବଟଲ ବନ୍ଦ କରିବି ଆଉ ଏ ଘରୁ ବାହାର କରିଦେବି।
ଆଚ୍ଛା, ଏମିତି କଥା, ତାହେଲେ ଦେଖ ଏବେ କ'ଣ ହଉଛି।
ସୋନା, ସିଏ କ'ଣ କହୁଛନ୍ତି?
ବଡ଼ ବାପା, ସେ ମତେ ଚ୍ୟାଲେଞ୍ଜ କରୁଛନ୍ତି।
ଆଚ୍ଛା।
ହଁ, ଆଉ ସେ ମତେ ଚ୍ୟାଲେଞ୍ଜ କରିବେନି ବି କାହିଁକି? ମୋ ତିନି ଶାଶୁମାନେ ତାଙ୍କୁ ମତେ ଚ୍ୟାଲେଞ୍ଜ କରିବା ପାଇଁ ସାହସ ଯୋଉ ଦେଇଛନ୍ତି, ମୁଁ ବହୁତ ଚେଷ୍ଟା କରିକି ତାଙ୍କୁ ଏ ଘରୁ କାଢ଼ିବାକୁ ଚାହୁଁଛି, ହେଲେ ମୋ ତିନି ଶାଶୁମାନେ ତାଙ୍କୁ ପୋଷା କରିକି ରଖିବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଆ ପରେ ଯଦି ସେ କାହାର ବି ଅସୁବିଧା କରନ୍ତି ନା, ତାହେଲେ ତା ପାଇଁ ଦାୟୀ ମୁଁ ନୁହେଁ, ଆପଣମାନେ।
ହେ, ତୁ ତାଙ୍କୁ ଧମକଉଛୁ? କ'ଣ ପାଇଁ ଧମକଉଛୁ? ଆଲୋ, ତୁ ପରା ସେ ଭୂତକୁ ରଗେଇଛୁ। ମନେ ରଖେ, ସେ ଭୂତ ଯଦି ଆମର କିଛି କ୍ଷତି କରେ ନା, ତାହେଲେ ତୋ ଖବର ମୁଁ ବୁଝିଦେବି। ଚିହ୍ନିବୁ ମୁଁ କିଏ?
ହଁ, ମୁଁ ରଗେଇଛି? ବଢ଼ିଆ କଥା କହୁଛନ୍ତି ତ। ମୁଁ ସେଇ ଭୂତକୁ ଏଇ ଘରୁ ବାହାର କରିବାକୁ ଚେଷ୍ଟା କରୁଛି, ତା ପାଇଁ ବଟଲ୍ସ ଖୋଜୁଥିଲି, ହେଲେ ଆପଣମାନେ କ'ଣ କଲେ? ସବୁ ବଟଲ୍ସ ନେଇଗଲେ। ଏବେ କିଛି ସମୟ ପରେ ସେ ତାନ୍ତ୍ରିକ ଆସିଯିବେ, କୋଉଠୁ ଆଣିକି ଦେବି ତାଙ୍କୁ ଗୋଟେ ବଟଲ? କହୁନାହାନ୍ତି, କୋଉଠୁ ଆଣିବି ବଟଲଟା?
ବୋତଲରେ କେମିତି ଭୂତ ରହିବ? କେମିତି ରହିବ?
ମଝିଆ ଶାଶୁମା, ଆପଣମାନେ ଭୂତ ବିଷୟରେ କ'ଣ ଜାଣିଛନ୍ତି ମୋତେ ଟିକେ କହିଲେ? ଭୂତକୁ ଯଦି ବଟଲ ଭିତରେ ବନ୍ଦ କରିକି ରଖିଦେବେ ନା, ତାହେଲେ ଭୂତ କୁଆଡ଼େ ବି ବାହାରିକି ଯାଇପାରିବନି, କାହିଁକି ବଟଲ ହେଲା ଭୂତକୁ ଭଗେଇବାର ସବୁଠୁ ମେନ୍ ହତିଆର। ହେଲେ ଆପଣମାନେ କ'ଣ କଲେ? ହଁ, ବୁଝିପାରୁଛନ୍ତି ତ? ସବୁ ବଟଲ ଗୁଡ଼ାକୁ ଦେଇଦେଲେ। ଏଥିରେ କାହାର କ୍ଷତି କହୁନାହାନ୍ତି, କାହାର କ୍ଷତି? ହଁ, ମତେ ଗୋଟେ କଥା ସଫା ସଫା କହିଲେ, ଆପଣମାନେ କାହା ପଟେ?
ଆମେ ଯାହା ସପୋର୍ଟରେ ଥାଉ କି ନଥାଉ, କିନ୍ତୁ ମନେ ରଖ, ତୋ ସପୋର୍ଟରେ ଆମେ କେବେ ବି ହବୁନି।
ଭୁଟ ଭୁଟ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ।
ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଫଟ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଇଏ କିଏ?
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ।
ତମେ କିଏ?
ଭୂତ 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 ଭୂତ। ଜୟ ମା ମଶାଣି ଚଣ୍ଡୀ, ଭୂତ ଭୂତ। ମୁଁ ତାନ୍ତ୍ରିକ।
ବୁଝିଲୁ ଲଳିତା, ବଞ୍ଚିତା, ଇଏ ନୁହଁ ଆଉ ଗୋଟେ ଗ୍ରହ ଆସିଗଲା।
ଠିକ କହିଲୁ।
ତାନ୍ତ୍ରିକ? ତମକୁ କଣ ଲାଗୁଛି ତମେ ଆସିକି କହିବ ତମେ ତାନ୍ତ୍ରିକ, ଆମେ ବିଶ୍ୱାସ କରିନେବୁ? ଆମେ ଜାଣିଛୁ ତମେ ଭୂତ।
ମୁଁ ଭୂତ ନୁହେଁ, ମୁଁ ଏ ଘରୁ ଭୂତ ବାହାର କରିବାକୁ ଆସିଛି।
ତମେ ଗୋଟେ ପରେ ଗୋଟେ ଅଲଗା ରୂପ ଧାରଣ କରିକି ଆସିବ, ଆମେ ଜାଣିପାରିବୁନି ତମେ କିଏ? ହଁ, ବୋକା ଭାବୁଛ ଆମକୁ? ହଁ, ତମେ ଏକୁଟିଆ ଚାଲାକ ନା କଣ? ଆମେ ଜାଣିଛୁ ତମେ ଭୂତ।
ଆରେ ବାह, ମୋ ସ୍ତ୍ରୀର ସାହସକୁ ତ ମାନିବା ପାଇଁ ପଡ଼ିବ।
ଆଉ ଜାଣିଛ, ଭୂତକୁ ସାବାଡ଼ କରିବା ପାଇଁ ଯୋଉ ମେଡିସିନ ଦରକାର ନା, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଝାଡୁ କୁଆଡ଼େ ଗଲା? ଝାଡୁ କୁଆଡ଼େ ଗଲା? ରୁହ, ଏବେ ସାବାଡ଼ କରୁଛି ମୁଁ ତମକୁ।
ମୁଁ ଜାଣିଛି ଝାଡ଼ୁ କୋଉଠି ଅଛି, ମୁଁ ନେଇକି ଆସୁଛି, ଟିକେ ଖାଲି ରୁହନ୍ତୁ।
ଜୟ ମା ଭସାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, ଜୟ ମା ଭୂତ ଭୂତ।
ହେ ମୋ ଅପା, ଦେଖିଲଟି ସୋନା ପାଟିରୁ କଥା ବାହାରୁ ବାହାରୁ ଅଭି କେମିତି ଆଜ୍ଞା ଦିନ ଭଳିଆ ଆଜ୍ଞା ମାନିବା ପାଇଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲା।
ଅପା କ'ଣ ଦେଖିବେ ବା? ଆଲୋ ତୁ ଦେଖୁନୁ ଅଭି କେମିତି ତା ସ୍ତ୍ରୀର ବୋଲ କରାହେଇଛି।
ଓମ୍ ଭୂତ ଭୂତ।
ଏବେ ମୁଁ ତୁମକୁ ମଜା ଚଖେଇବି, ରୁହ। ଏଇ କିଛି ସମୟ ପୂର୍ବରୁ କବାଡ଼ି ହେଇକି ଆସିଥିଲା ନା, ହଁ, ଏବେ ତାନ୍ତ୍ରିକ। ବା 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 ବା। ରୁହ, ଏବେ ଝାଡୁରେ ପିଟି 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 ତମ ମଜା ଛଡଉଛି।
ଭାଉଜ, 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 ଏ ରୁହ ରୁହ। ଇଏ ଭାଉଜ, ଏ ତାକୁ ମାରୁଛ କଣ? ଇଏ ପୁରା ଆମ ଗାଁର ତାନ୍ତ୍ରିକ।
ଭଟ ଭଟ।
ତମେ କେମିତି ଜାଣିଲ?
ଓହୋ, କି କଥା କହୁଛ ଭାଉଜ! ଏ ମୁଁ ବା ତାକୁ ସାଙ୍ଗରେ ନେଇକି ଆସିଛି, ଆଉ ମୁଁ ଜାଣିବି ନା କଣ ଗାଁ ବାଲା ଜାଣିବେ? ଇଏ କଥା କଣ କି ଭାଉଜ, ମୁଁ ଏ ରିକ୍ସା ବାଲାକୁ ତା ଭଡ଼ା ଦଉଥିଲି, ଆଉ ତାରି ଭିତରେ ମହାରାଜ ପଳେଇ ଆସିଲେ ଭିତରକୁ, ଆଉ ପୁରା ଧରା ପଡ଼ିଗଲା।
ଆଚ୍ଛା, ମତେ ଗୋଟେ କଥା କହିଲେ ମାଘୁଆ, ଇଏ ତାନ୍ତ୍ରିକ ବୋଲି ତମେ କେମିତି ଜାଣିଲ? ହଁ, ସେ ଭୂତ ତାନ୍ତ୍ରିକର ରୂପ ଧାରଣ କରିକି ଏଇ ତୁମ ପାଖରେ ଠିଆ ହେଇନି ବୋଲି ତାର କ'ଣ ପ୍ରମାଣ, କ'ଣ ଗ୍ୟାରେଣ୍ଟି ଅଛି ମତେ କୁହ।
ଏ କଣ କଲେ? ଭୂତ? ଇଏ ମାନେ ଆମ ଗାଁ ତାନ୍ତ୍ରିକ ବି ଭୂତ? ହେ ପ୍ରଭୁ, ଏ ଶ୍ୱଶୁର ପୁଅ ଭୂତ ସବୁଠି ଧରା ପକଉଛି।
ତମେ ଜାଣିଛ, ଏଇ କିଛି ସମୟ ପୂର୍ବରୁ ସେ ଭୂତ ଆମ ଘରକୁ କବାଡ଼ିଆ ରୂପ ନେଇକି ଆସିଥିଲା।
ଏ ଭାଉଜ, ତାହେଲେ ଇଏ ଏଠି ଅସଲ ତାନ୍ତ୍ରିକ ତାହେଲେ କିଏ?
ଆରେ ମୂର୍ଖ, ମୁଁ ହେଲି ଅସଲ ତାନ୍ତ୍ରିକ। ଭଟ ଭଟ।
ତାର କ'ଣ ପ୍ରମାଣ ଅଛି? ହଁ, କହୁନ।
ପ୍ରମାଣ? ମୁଁ ତମକୁ କେମିତି ପ୍ରମାଣ ଦେବି?
ତିନି ଦିନ ଦା ବାସ୍, ମୁଁ ତ ଏଇଆ ଚାହୁଁଥିଲି। ଏଇଲେ ଖେଳ ଜମିବ।
ଇଏ ଠିକ କହୁଛନ୍ତି, ତାନ୍ତ୍ରିକର ତ କିଛି ସାର୍ଟିଫିକେଟ୍ ନଥାଏ ନା, ତାହେଲେ କେମିତି ପ୍ରମାଣ ହବ କି ଅସଲ ତାନ୍ତ୍ରିକ ବୋଲି? ହଁ, ମୁଁ ତାଙ୍କୁ ହନୁମାନ ଚାଳିଶା ପଢ଼ିବାକୁ କହିବି, ଆଉ ଇଏ ଯଦି ପଢ଼ି ନ ପାରନ୍ତି ତା ମାନେ ଇଏ ନକଲି ତାନ୍ତ୍ରିକ। ହଁ, ଇଜିଲି ପ୍ରମାଣ ହେଇଯିବ। ହଉ ଠିକ ଅଛି, ମୁଁ ତମର ଗୋଟେ ପରୀକ୍ଷା ନେବି। ଚାଲ ହନୁମାନ ଚାଳିଶା ପଢ଼।
ଆରେ ବାह, ମୋ ସ୍ତ୍ରୀ ତ ବହୁତ ଚାଲାକ।
ଭଟ ଭଟ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିନି ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, ଗଞ୍ଜନ ବରନ ବିରାଟ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା।
ବାସ୍ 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 ବାସ୍, ହେଇଗଲା ହେଇଗଲା ହେଇଗଲା। ତମେ ଅସଲି ତାନ୍ତ୍ରିକ, ଅସଲି ତାନ୍ତ୍ରିକ। ହଁ।
ଆରେ ମୁଁ ତ ସେତିକି ବେଳେ କହୁଛି ମୁଁ ହଉଛି ଅସଲ ତାନ୍ତ୍ରିକ। ଆରେ ଭୂତ କଣ ହନୁମାନ ଚାଳିଶା ପଢିପାରେ? ଭୋଟ ଭୋଟ।
ମତେ କ୍ଷମା କରିବେ ତାନ୍ତ୍ରିକ ମହାରାଜ, ମୁଁ ଆପଣଙ୍କ ଉପରେ ଡାଉଟ୍ କଲି, ହେଲେ ଏବେ ମତେ ପ୍ରମାଣ ମିଳିଗଲା, ଆପଣ ଅସଲି ତାନ୍ତ୍ରିକ, ଭୂତ ନୁହନ୍ତି।
ହେଲା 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 ହେଲା, ଠିକ ଅଛି ଠିକ ଅଛି, ଭୋଟ ଭୋଟ।
ଭାଉଜ ଆମର ପୁରା ଚାଲାକ ଅଛନ୍ତି, ଆଉ ଯାହା କୁହ ପୁରା ଖାଣ୍ଟି ଗୁଆ ଘିଅ, କିନ୍ତୁ ଧରା ପଡୁନାହାନ୍ତି।
ସୋନା, ତୁ ପୁରା ନିଶ୍ଚିତ ହେଇକି ଏ କଥା କହୁଛୁ ତ?
ଆଜ୍ଞା ବଡ଼ ବାପା, ଆପଣ ତ ନିଜେ ଦେଖିଲେ ନା କେତେ ବଢ଼ିଆ ହନୁମାନ ଚାଳିଶା ପଢ଼ିଲେ। ମୁଁ ଗୋଟେ କଥା ଜାଣିଛି, ଭୂତ ହେଇଥିଲେ ନା ହନୁମାନ ଚାଳିଶା ପଢ଼ି ପାରିନଥାନ୍ତେ, କିନ୍ତୁ ଇଏ ପଢ଼ିଦେଲେ, ତା ମାନେ ଇଏ ଅସଲି ତାନ୍ତ୍ରିକ।
ମୋ ଶାଶୂର ଶାଶୂମା